ଘରେ ସିଡ଼ି ଘରର କେଉଁଠି ରହିଛି ଜାଣନ୍ତୁ କେତେ ମଙ୍ଗଳ, କେତେ ଅମଙ୍ଗଳ। ସମସ୍ତଙ୍କର ସ୍ୱପ୍ନ ଥାଏ ଯେ ଭଲ ଘରଟିଏ କରିବା ଓ ଖୁବ୍ ଅୟସ ଆରାମରେ ପରିବାର ସହ ଜୀବନ ନିର୍ବାହ କରିବା। ଅନେକ ସମୟରେ ଆମେ କଷ୍ଟ ଉପାର୍ଜିତ ଅର୍ଥରେ ଭଲ ଘରଟିଏ ସିନା କରିଥାନ୍ତି, ହେଲେ ତାହା ଆମକୁ ଶାନ୍ତି ଦେଇପାରେ ନାହିଁ। ସବୁବେଳେ ଟେନସନ୍ ଲାଗି ରହେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନଥାଏ, ଋଣଗ୍ରସ୍ତ ହୋଇ ଜୀବନକୁ ବ୍ୟତିବ୍ୟସ୍ତ କରିବାକୁ ପଡ଼ୁଥାଏ। ଏସବୁ କ୍ଷେତ୍ରରେ ଟିକେ ବାସ୍ତୁ ପରାମର୍ଶ ନେବା ଭଲ, କାରଣ ଅନେକ ସମୟରେ ବାସ୍ତୁ ସମସ୍ୟା ଘରର ଅଶାନ୍ତି ଆଣିଦେଇଥାଏ। ବିଶେଷ କରି ଯଦି ଘର କରୁଛନ୍ତି, ତାହେଲେ ଜାଣିବା ଦରକାର ଏହାର ସିଡ଼ି ଘର କେଉଁ ଦିଗରେ ରହିବା ଦରକାର। ଅନେକ ସମୟରେ ସ୍ଥାନ ଅଭାବରୁ ବା ନିଜର ସୁବିଧା ପାଇଁ ଆମେ ମନ ଇଚ୍ଛା ସିଡ଼ି ଘର କରିଦେଇଥାଉ। ଫଳରେ ତାହା ଆମ ପାଇଁ ଭଲ ବଦଳରେ ମନ୍ଦ ଫଳ ପ୍ରଦାନ କରିଥାଏ। ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଘରର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ସିଡ଼ି ଘର ନିର୍ମାଣ କରନ୍ତୁ। ଉତ୍ତର ପୂର୍ବ କୋଣରେ କେବେ ସିଡ଼ି ଘର କରନ୍ତୁ ନାହିଁ, ଯାହାର ଧନ କ୍ଷୟର ସୂଚନା ଦେଉଛି। ଗୋଲାକାର ଭାବରେ ଷ୍ଟାଇଲ୍ ପାଇଁ ସିଡ଼ି ଘର ନିର୍ମାଣ କରନ୍ତୁ ନାହିଁ। ସିଡ଼ି ଘର ତଳେ ଗାଧୁଆ ଘର, ରୋଷେଇ ଘର, ଟଏଲେଟ୍ କିମ୍ବା ଠାକୁର ଘର କରନ୍ତୁ ନାହିଁ। ଭାଙ୍ଗି ଯାଇଥିବା ସିଡ଼ି ଘରକୁ ତୁରନ୍ତ ମରାମତି କରନ୍ତୁ, ନଚେତ୍ ଦୁର୍ଘଟଣା କିମ୍ବା ଅଧିକ ଟେନସନର ସମ୍ମୁଖୀନ ହେବେ। ଯେଉଁଠି ସିଡ଼ି ଘର ଆରମ୍ଭ ହେଉଛି ବା ଶେଷ ହେଉଛି, ସେଇଠାରେ ଘରର ଦ୍ୱାର ରଖନ୍ତୁ। ସିଡ଼ି ଘରର ମଝାମଝିରେ ଆଦୌ ଦ୍ୱାର ଖୋଲନ୍ତୁ ନାହିଁ। ସିଡ଼ି ଘରର ରଙ୍ଗ ହାଲକା ରହିବା ଦରକାର। ଆଦୌ ନାଲି କିମ୍ବା କଳା ରଙ୍ଗ କରନ୍ତୁ ନାହିଁ। Bureau report, Sadhana live.